ଗଞ୍ଜାମ ପରେ ଏବେ ଚର୍ଚ୍ଚାରେ କେନ୍ଦୁଝର ବିଜେଡି। ବଦ୍ରିଙ୍କ ପରେ ବିଷ ଓଗାଳିଲେ ସନା ମହାକୁଡ, ମୁଖ୍ୟମନ୍ତ୍ରୀଙ୍କୁ ବି କଲେ ଭୁରି ଭୁରି ପ୍ରଶଂସା। ବିଜେଡିରେ ଆଉ ଜଣେ ଟାଣୁଆ ନେତା ଦଳ ବିରୁଦ୍ଧରେ କରିଛନ୍ତି ବିଷୋଦ୍ଗାର। ବାଲେଶ୍ୱର, ଗଞ୍ଜାମର ଶଙ୍ଖ ଦଳିଆ ନେତାଙ୍କ ପରେ ଖୁଲମଖୁଲା ଦଳ ବିରୋଧୀ ବୟାନ ଦେଇଛନ୍ତି କେନ୍ଦୁଝରିଆ ନେତା। ବଦ୍ରି ପାତ୍ରଙ୍କ ପରେ ଏବେ ସନାତନ ମହାକୁଡ। ସନା ଖାଲି ନିଜ ଦଳ ବିରୁଦ୍ଧରେ ବିଷ ଓଗାଳିଛନ୍ତି ତାହା ନୁହେଁ, ମୁଖ୍ୟମନ୍ତ୍ରୀଙ୍କୁ ବି ଖୁବ୍ ପ୍ରଶଂସା କରିଛନ୍ତି। ବାଲେଶ୍ୱର, ଗଞ୍ଜାମ ପରେ ଏବେ ଚର୍ଚ୍ଚାରେ ରହିଛି କେନ୍ଦୁଝରର ବିଜେଡି। କାରଣ ବଦ୍ରିଙ୍କ ପରେ ଏବେ ବିଷ ଓଗାଳିଛନ୍ତି ସନା ମହାକୁଡ। ଜିଲ୍ଲାରୁ ଜିଲ୍ଲା ଡେଉଁଛି ନେତାଙ୍କ ଅସନ୍ତୋଷ ନିଆଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବି ଭୁରି ଭୁରି ପ୍ରଶଂସା କରିଛନ୍ତି ସନା ମହାକୁଡ। ଅସନ୍ତୁଷ୍ଟ ନେତାଙ୍କ ଉପରେ ଅଛି ତ ନବୀନଙ୍କ ନଜର, ଏ ପ୍ରଶ୍ନ ଏବେ ଉଙ୍କି ମାରୁଛି। କିଛିଦିନ ତଳେ ବିନା ନବୀନଙ୍କ ଫଟୋରେ ଗେରୁଆ ବ୍ୟାନର ମାରିଥିଲେ, ଏବେ ଖୋଲା ଖୋଲି ଅସନ୍ତୋଷ ଜାହିର କରିଛନ୍ତି। ପୁଣି ଚର୍ଚ୍ଚାରେ ଚମ୍ପୁଆର ଟାଣୁଆ ବିଜେଡି ବିଧାୟକ ସନା ମହାକୁଡ। ଜିଲ୍ଲାରେ ବିଜେଡି ସଂଗଠନ ଦୁର୍ବଳ ହେଉଥିବା ଚର୍ଚ୍ଚା ଭିତରେ ନିଜ ଦଳ ଉପରେ ବର୍ଷିଛନ୍ତି ସନା। ବିଜେଡି ସରକାର 24 ବର୍ଷରେ କେନ୍ଦୁଝରର ବିକାଶ ପାଇଁ କିଛି କରିନାହିଁ କହି ଅସନ୍ତୋଷ ଝାଡ଼ିଛନ୍ତି ସନା। କିଛିଦିନ ତଳେ ବିଜେଡି ପ୍ରତିଷ୍ଠା ଦିବସ ପାଳନ ବେଳେ ମଞ୍ଚ ଉପରୁ ବବି ଓ ପାଣ୍ଡିଆନଙ୍କୁ ନିଶାନା କରିଥିଲେ ବିଧାୟକ ବଦ୍ରି ପାତ୍ର। ଏହା ପରେ ପରେ ଗଞ୍ଜାମର 10ଟି ସିଟ୍ରେ ପ୍ରାର୍ଥୀଙ୍କୁ ଜାଣିଶୁଣି ହରାଇଥିବା କହି ଦଳ ଭିତରେ ବଡ଼ ବୋମା ପକାଇଥିଲେ ଲତିକା। ସରକାରରୁ ଯିବା ପରେ ବିଜେଡିରେ ରାଜ୍ୟରୁ ଜିଲ୍ଲା ସଂଗଠନ ପର୍ଯ୍ୟନ୍ତ ଏବେ ସବୁଠି ବିଦ୍ରୋହର ସ୍ଥିତି। ନେତାଙ୍କ ଭିତରେ ଛକାପଞ୍ଝା ଯୋଗୁଁ ବାଲେଶ୍ୱର ଓ ଖୋର୍ଦ୍ଧାରେ ଏପର୍ଯ୍ୟନ୍ତ ଜିଲ୍ଲା ସଭାପତି ଚୟନ ହୋଇପାରିନାହିଁ। ତେବେ ଯୁବ ନେତା ମେଳି କରୁଛନ୍ତି, ପାଣ୍ଡିଆନଙ୍କୁ ବି ନିଶାନା କରୁଛନ୍ତି। ନେତାଙ୍କ ଅସନ୍ତୋଷ ଭିତରେ ସୁପ୍ରିମୋଙ୍କ ନୀରବତା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏସବୁ ଭିତରେ ଅସନ୍ତୋଷ ଆହୁରି ବଢ଼ିଲେ ବିଜେଡି ଭାଙ୍ଗିଯିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଚର୍ଚ୍ଚା ହେଉଛି।